ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ଓଡ଼ିଆ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ଇମ୍ପୋର୍ଟାଣ୍ଟ ମେସେଜ୍ ଆସୁଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ମେସେଜ୍ ଆପଣମାନେ ଯଦି ଲଗ୍ଇନ୍ କରୁଛନ୍ତି, ସେଇଟାରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ମେସେଜ୍ ଲେଖିକି ଆସୁଛି, ତ ସେଇ ମେସେଜ୍ କ'ଣ ପାଇଁ ଆସୁଛି ସେଇଟା ବତେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଆମେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ଏହିଭଳିଆ ଇରର୍ ଦେଖାଉଛି। ତ ସେ ଇରର୍କୁ କେମିତି ଆପଣମାନେ କ'ଣ କରିବେ, ଆପଣଙ୍କୁ ଦେଖିଦେଉଛି। କ'ଣ ପାଇଁ ଇରର୍ ଆସୁଛି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ବୁଝୁଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମୁଁ ସର୍ଚ୍ଚ କରିଲି। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଯେଉଁଟାକି ପ୍ରଥମ ୱେବସାଇଟ୍ଟି ଆସିଯିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଯେଉଁଟା ୱେବସାଇଟ୍ ଆସିଗଲା, ତା ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ୱେବସାଇଟ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁଟାକି ୱେବସାଇଟ୍ଟି ଓପନ୍ ହୋଇଗଲା। ୱେବସାଇଟ୍ଟି ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଲଗ୍ଇନ୍ର ଅପସନ୍ ଥିବା, ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍ର ଅପସନ୍ ଥିବା। ତ ଆପଣମାନେ କ'ଣ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ନିଜର ଯେଉଁଟାକି ଆପଣମାନେ ଏଠାରେ ଆଧାର ନମ୍ବର ଦେବେ, ତାପରେ ଆପଣମାନେ ଯେଉଁଟାକି ପାସୱାର୍ଡ଼ ଦେବେ, ତାପରେ ଆପଣମାନେ ଯେଉଁଟାକି କ୍ୟାପଚାକୁ ଫିଲ୍ଅପ୍ କରିଦେବେ, ଯେଉଁଟାକି ଦେଖିପାରୁଥିବେ। ତ ଫିଲ୍ଅପ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେମିତି ମୁଁ ଲଗ୍ଇନ୍ କଲି, ଲଗ୍ଇନ୍ କଲା ପରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ମେସେଜ୍ କହିକି ଏଇ ଏରର୍ଟି ଆସୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁଟାକି ଇମ୍ପୋର୍ଟାଣ୍ଟ ମେସେଜ୍ ବୋଲିକି ଆସୁଛି। ତ କ'ଣ ପାଇଁ ଆସୁଛି, କ'ଣ ତାର ମାନେ କ'ଣ ଅସୁବିଧା ହେଲା ଯେଉଁଟାକି ଇମ୍ପୋର୍ଟାଣ୍ଟ ମେସେଜ୍ ଆସିଛି, ତ ସେଥିପାଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଏଠାରେ ଅଛି ଯେଉଁଟାକି OSSP with Aadhaar database three for all student। ତ ଦେଖିପାରୁଥିବେ, three for all student how have made my changes in the Aadhaar, request to login in OSSP and click on verify button showing against Aadhaar number in the dashboard of the student login page upon clicking the verify button। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କଲା ପରେ ତାପରେ ଆପଣମାନେ ଯଦି ଆଧାରକୁ ଅପଡ଼େଟ୍ କରିଛନ୍ତି କିମ୍ବା ଆପଣମାନେ ଯେଉଁଟାକି ଅପଡ଼େଟ୍ ମାନେ ଆପଣଙ୍କ ଜନ୍ମ ତାରିଖ ବଦଳାଇଛନ୍ତି କିମ୍ବା ନାମ ବଦଳାଇଛନ୍ତି, ନିଜ ବାପାଙ୍କ ନାମ ବଦଳାଇଛନ୍ତି କିମ୍ବା ଆପଣମାନେ କିଛି ବି କରେକ୍ସନ୍ କରିଛନ୍ତି, ତ ଆପଣମାନେ କ'ଣ କରିବେ? ଆପଣମାନେ ଭେରିଫାଇକୁ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଗୋଟେ ଭେରିଫାଇ ଅଛି। ତ ଆପଣମାନେ କ'ଣ କରିବେ? ଭେରିଫାଇକୁ କ୍ଲିକ୍ କରିଦେବେ। ଭେରିଫାଇକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଥିରେ ଗୋଟେ OTP ଆସିବ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଯେଉଁ OTP ଆସିବ, ତ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ ଯେଉଁଟାକି OTP ଆସିଗଲା। OTP ଆସିଲା ପରେ ଆପଣମାନେ ଏଠି OTPକୁ ଏଣ୍ଟର କରିବେ। OTPକୁ ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଭେରିଫାଇକୁ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ମୁଁ ଭେରିଫାଇକୁ କ୍ଲିକ୍ କରିଦେଲି। ଭେରିଫାଇ କଲା ପରେ ଫ୍ରେଣ୍ଡସ୍, ଏଇଟା ସମସ୍ତେ ଆପଣମାନେ ଏମିତି କରିକି ଯେଉଁଟାକି ଭେରିଫାଇ କରିନିଅନ୍ତୁ। ନିଜ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ୱେବସାଇଟ୍କୁ ଯାଆନ୍ତୁ, ଲଗ୍ଇନ୍ କରନ୍ତୁ, ନିଜର ID password ଦେଇକି ଆପଣମାନେ ଭେରିଫାଇ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଭେରିଫାଇ କରିଦେଲି। ତ ଆପଣମାନେ ବି ଭେରିଫାଇ କରିଦେବେ। ତ ଫ୍ରେଣ୍ଡସ୍, ଭେରିଫାଇ କଲା ପରେ ଆଧାର ଭେରିଫାଇଡ୍ ସକ୍ସେସଫୁଲ୍ ଲେଖୁଛି। ତ ଆପଣମାନେ କ'ଣ କରିବେ? ଓକେକୁ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ମୁଁ ଓକେକୁ କ୍ଲିକ୍ କରିଦେଲି, ଯେଉଁଟାକି ମୋର ଆଧାର ଭେରିଫାଇ ସକ୍ସେସଫୁଲି ହେଇଗଲା। ତ ଫ୍ରେଣ୍ଡସ୍, ଏମିତି କରି ଆପଣମାନେ ଯେଉଁଟାକି ଆଧାର ଭେରିଫାଇଡ୍ ଆପଣମାନେ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ପୁଣି ଗୋଟିଏ ଭିଡ଼ିଓରେ ମିଳିବା, ସେତେବେଳେ ପାଇଁ ଜୟ ଜଗନ୍ନାଥ।